ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ରହିଛି। ଜାନୁଆରୀ 28 ତାରିଖରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରଠାରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇବ ରାଜ୍ୟ ବିଜେପି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାତୀୟ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି ବୋଲି କହିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସମ୍ବିଧାନକୁ କଂଗ୍ରେସ ଇତିହାସରୁ ଲୀନ କରିଦେଇଥିଲେ, ତାହାକୁ ଏବେ ମୋଦି ସରକାର ପୁନଃ ଜୀବିତ କରୁଛନ୍ତି। ମୋଦିଙ୍କ ଗସ୍ତରେ ଓଡ଼ିଶା ଲାଭାନ୍ୱିତ ହେବ, ନୂଆ ଓଡ଼ିଶା ଗଠନ ପାଇଁ ସହାୟକ ହେବ। ପୂର୍ବ ସରକାର ବିର୍ସା ମୁଣ୍ଡାଙ୍କୁ ଲୁକାୟିତ କରି ରଖିଥିଲେ, କିନ୍ତୁ ଆମ ସରକାର ଗଠନ ପରେ ତାଙ୍କ ପରିଚୟକୁ ଆଦୃତ କରାଯାଇଛି। ସର୍ଦ୍ଦାର ପଟେଲଙ୍କ ସହିତ ଅଟଳଙ୍କର ବିଷୟରେ ବି ବିଦ୍ୟାଳୟଠାରୁ ନେଇ ସାମାଜିକ ଅନୁଷ୍ଠାନରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। 28 ଜାନୁଆରୀରେ ମୋଦି ଓଡ଼ିଶା ଆସୁଥିବାରୁ ପୁରା ପ୍ରସ୍ତୁତି ଶେଷ ହୋଇଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ମାନ୍ୟବର ପ୍ରଧାନମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ପୂର୍ବୋଦୟର ବିକାଶ ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଳ୍ପନା କରିଥିଲେ, ତାର ସଫଳ ପ୍ରୟୋଗ ଓଡ଼ିଶାରେ ଅତ୍ୟନ୍ତ ତୀବ୍ର ଗତିରେ ଆରମ୍ଭ ହୋଇଯାଇଛି। ନୂଆ ଭାରତର ନିର୍ମାଣ ପାଇଁ ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦରକାର, ଏଇଟା ଅନୁଭବ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାର ବିକାଶକୁ ସବୁବେଳେ ପ୍ରାଥମିକତା ଦେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ପ୍ରଥମ ଦିନରୁ କାମ କରିଆସୁଛନ୍ତି। ମୋଦିଙ୍କ ତତ୍ତ୍ୱାବଧାନରେ ରାଜ୍ୟରେ ଗରିବ, ଯୁବକ, କୃଷକ, ଛାତ୍ର, ମହିଳା ମାନଙ୍କର ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ବାସ୍ତବ ଏବଂ ସଫଳ ରୂପାୟନ କରିବାର ସମସ୍ତ ପ୍ରୟାସ ଜାରି ଅଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି। ଏହି ଡବଲ ଇଞ୍ଜିନ୍ ସରକାର ହେବା ପରେ ମୋଦିଜୀ ବିଭିନ୍ନ ସମୟରେ ଆସିଛନ୍ତି। ଶପଥ ଗ୍ରହଣରେ, ସୁଭଦ୍ରା ଯୋଜନାର ଶୁଭାରମ୍ଭରେ, ପୁଲିସ ଡିଜି ସମ୍ମିଳନୀରେ, ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ। ଆସନ୍ତା 28 ତାରିଖ ଦିନ ପୁଣି ଥରେ ମୋଦିଜୀ ଓଡ଼ିଶା ଆସୁଛନ୍ତି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉଦ୍ବୋଧନ ଦେବା ପାଇଁ। ଆମ ରାଷ୍ଟ୍ରର ଯେ ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ପୂର୍ବ ସରକାର, ବିଶେଷତଃ କଂଗ୍ରେସ ସରକାର ପୁରା ଯେମିତି ଇତିହାସରୁ ନିର୍ମୂଳ କରିଦେଇଥିଲେ, ତାଙ୍କ ସ୍ମୃତିକୁ ଧୋଇକି ସଫା କରିଦିଆଯାଇଥିଲା। ଏହିପରି ଜଣେ ଅନନ୍ୟ ରାଷ୍ଟ୍ରପୁରୁଷଙ୍କୁ ଆଜି ଜନମାନସରେ ସ୍ଥାପିତ କରିବା ପାଇଁ ମୋଦିଜୀ ଭଗୀରଥ ପ୍ରୟାସ କରିଛନ୍ତି।